ଆଜ୍ଞା, ଜୟ ଜଗନ୍ନାଥ। ତ ଆଜି ପବିତ୍ର ଦିବସ ଚମ୍ପକ ଦ୍ୱାଦଶୀ, ଏକାଦଶୀ ତିଥି। କାଲି ଆଜ୍ଞା ଚମ୍ପକ ଦ୍ୱାଦଶୀ ହବ। ତ ଆମେ ବର୍ତ୍ତମାନ ପୁରୀ ଜିଲ୍ଲା ଅଧୀନସ୍ଥ ଆମର ଦାଣ୍ଡମୁକୁନ୍ଦପୁର ଗ୍ରାମ, ଆପଣମାନେ ଜାଣିଥିବେ, ସେଇଠି ଆସି ପହଞ୍ଚିଛୁ। ଡିଏମବି ଜଟଣୀର ଏଇଟା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଡକୁମେଣ୍ଟାରୀ ଅଧ୍ୟାୟ। ଆପଣମାନେ ଜାଣିଥିବେ, ଏଇଠି ଆଜ୍ଞା ଗୋଟେ କାଠ ଚକ୍ରର ଆଜ୍ଞା ବିଶେଷତ୍ୱ ରହିଛି। କାଠ ଚକ୍ରଟି କାହିଁ କୋଉ ଆଦିମ କାଳରୁ ଆଜ୍ଞା ସୃଷ୍ଟି ହେଇଛି, ସେଇଟା କେହି ବି କହିପାରିବେନି, କାରଣ ଏଇଟା ପରମ୍ପରା ୱାଇଜ ଏଇଟା ଚାଲୁଅଛି। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ରୁକ୍ମିଣୀ ହରଣ ଦିବସରେ ରୁକ୍ମିଣୀଙ୍କୁ ବିବାହ କରିଥିଲେ, ସେହି ଅବସରରେ ଗ୍ରାମବାସୀମାନେ ଆନନ୍ଦ ଉଲ୍ଲାସର ସହିତ ନିଜ ନିଜର ମନସ୍କାମନା ପାଇଁ ଏଇ ଯୋଉ ଛଅଟି ଖଣ୍ଡି ଅଛି, ମାନେ ପ୍ରଥମ ଶହ, ଦ୍ୱିତୀୟ ଶହ ଆରମ୍ଭ କରି ଷଷ୍ଠ ଶହ ପର୍ଯ୍ୟନ୍ତ ପ୍ରତି ଘରୁ ଘରୁ ଆଜ୍ଞା କାଠ ଚକ୍ର ପ୍ରସ୍ତୁତ ହୁଏ। ଆଉ ଦିନରେ ବି ଲାଗେ ଆଉ ରାତିରେ ବି 11ଟା 12ଟା ଯାଏଁ ଆମର କାଠ ଚକ୍ର ସବୁ ପ୍ରିପେୟାର ହୁଏ। ଗାଁ ଲୋକମାନେ ବରଯାତ୍ରୀ ମୁଖ୍ୟତଃ ଯାଇଥାନ୍ତି। ବରଯାତ୍ରୀ ଅନୁସାରେ ସେମାନେ କାଠ ଚକ୍ର ଯୋଉ ବନେଇଥାନ୍ତି, ତ ପ୍ରିପାରେସନ ସେଇଭଳିଆ ଥାଏ। ଆଉ ସବୁଠୁ ଭଲ କଥା ହଉଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାଠ ଚକ୍ର ସେଇଠି ଲାଗିଥାଏ। କାଠ ଚକ୍ର ଚାରିଥର ଆଜ୍ଞା ରାଉଣ୍ଡ ବୁଲେ, ଏପଟେ ଦିଥର, ପୁଣି ସେପଟେ ଦିଥର। ଆଉ ସବୁଠୁ ମଜାଳିଆ ଢଙ୍ଗରେ ସେମାନେ ପରିପ୍ରକାଶ କରିଥାନ୍ତି। ଏପଟ ସାହିର ସେପଟ ସାହି ଇଙ୍ଗିତ ଚାଲେ। ଯାହାର କାଠ ଚକ୍ର ଭଲ ଫୁଟେ, ସେମାନେ ଲାଷ୍ଟକୁ ଗାମୁଛା ହଲାନ୍ତି। ଏଇଟା ଗୋଟେ ସ୍ପେଶାଲିଟି ଅଛି। ତ କେମିତି କ'ଣ ଅଛି, ଆମେ ଆଜି ଆସିଛୁ ସେଇ ଦାଣ୍ଡ ମୁକୁନ୍ଦପୁର। ସବୁ ବର୍ଷ ଆସେ, କିନ୍ତୁ ଡକୁମେଣ୍ଟାରୀ ଭିଡ଼ିଓ ବନେଇ ବନେଇ ବୋଲିଆ ବନେଇ ପାରୁନଥିଲି। ଗୋଟେ ବର୍ଷ ପକେଇଥିଲି, ତ ଏ ବର୍ଷ ଭଲ କି କରିବାର ଠାକୁରଙ୍କ ଯୋଗ ରହିଛି। ତ ଚାଲନ୍ତୁ ଦେଖିବା କିଭଳି ଠାକୁରଙ୍କର ବାହାଘର ନୀତି ସମ୍ପନ୍ନ ହେଇଛି, କିଭଳି ବରଯାତ୍ରୀ ଯାଉଛନ୍ତି, କିଭଳି ନଗର ପରିକ୍ରମା ହେଉଛନ୍ତି, କିଭଳି କାଠଚକ୍ର ପୁରା ଆତସବାଜିର କାର୍ଯ୍ୟକ୍ରମ ରହିଛି, ଗାଁ ଲୋକ କେତେ ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ ସର୍ବୋପରି ଗାଁର ବୟୋଜ୍ୟେଷ୍ଠ ପୁରୁଖା ଲୋକଙ୍କ ଠାରୁ ବୁଝିବା, ଏଇ ଯୋଉ ଦାଣ୍ଡମୁକୁନ୍ଦପୁର ବାଣଯାତ୍ରାଟା କେବେଠୁ ଆରମ୍ଭ ହେଇଛି ଆଉ ଗାଁ ଲୋକମାନେ କେତେ ଉତ୍ସାହିତ ହୁଅନ୍ତି। କାରଣ ଦେଖାଯାଏ ଆମର ଯେମିତି ଘରେ ଗୋଟେ ବିବାହ ବ୍ରତ ହଉ କି ଯାହା ବି ଗୋଟେ ଖୁସିର ଲହଳି ହଉ, ଆମେ ଘରେ ଘରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥାଉ। ସେଇଭଳି ବାଣଯାତ୍ରା ଗୋଟେ ସ୍ପେଶାଲ ମହତ୍ଵ ରହିଛି। ପ୍ରଭୁ ଗୋପାଳଜୀଙ୍କର ବିବାହ ଉତ୍ସବ ପ୍ରତି ଘରୁ, ଗାଁରେ ପାଖାପାଖି ମୁଁ ଭାବୁଛି 500 ପରେ ଫ୍ୟାମିଲି ଥିବେ, ସମସ୍ତଙ୍କ ଘରୁ ମାମୁଁ ଘର, ଅଜା ଘର, ମାଇଁ ଘର, ପିଇସି ଘର, ସମସ୍ତଙ୍କୁ ଆଜ୍ଞା ନିମନ୍ତ୍ରଣ ରହିଥାଏ। ତ ସମସ୍ତେ ଆସିକି ଏଇଥିରେ ଯୋଗଦାନ କରନ୍ତି। ଗୋଟେ ଆନନ୍ଦ ଉଲ୍ଲାସର ସହିତ ପର୍ବଟି ଚାଲିଥାଏ। ତ ଚାଲନ୍ତୁ ମୋ ସହିତ ଆଜି ଦେଖିବା କିଭଳି ଭାବେ ଦାଣ୍ଡ ମୁକୁନ୍ଦପୁରରେ କାଠ ଚକ୍ର ସବୁ ପ୍ରିପାରେସନ ଚାଲିଛି ଏବଂ କାଲି ଆଜ୍ଞା ଚମ୍ପକ ଦାସ ତିଥିରେ ଯୋଉ କାଠଚକ୍ର ସବୁ ମରାଯିବ, କେମିତି ଠାକୁରଙ୍କ ପ୍ରସେସନ ଯାଉଛି, ସବୁ ଗୋଟିଏ। ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁରରେ ତାଙ୍କର କାଠ ଚକ୍ରର ବାରୁଦ ଫିଲିଂ କାର୍ଯ୍ୟ ଚାଲିଅଛି। ଆମ ପାଖରେ ଗାଁର ଜଣେ ବୟୋଜ୍ୟେଷ୍ଠ ପୁରୁଖା ଭାଇନା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ଭାଇନା, ଜୟ ଜଗନ୍ନାଥ, ଜୟ ଗୋପାଳ। ଆପଣଙ୍କ ସହ ନାଁଟି ସର୍ବପ୍ରଥମ ଜାଣିବେ।
ମୋ ନାଁ କୁନି ଭାଇନା, ଦାଣ୍ଡ ମୁକୁନ୍ଦପୁର ପିପିଲି। ସମସ୍ତେ ଜାଣିଛନ୍ତି, ସମସ୍ତେ କୁନି ଭାଇନା କହିଲେ ସମସ୍ତେ ଜାଣିବେ। ଜୟ ଗୋପାଳ। ବଡ଼ ସୌଭାଗ୍ୟ କଥା ଯେ।
ବର୍ତ୍ତମାନ ବାଣ ସମସ୍ତଙ୍କର ଆଲୋଚନା ଚାଲିଛି। ବାଣ ପାଇଁ ସରକାରଙ୍କର କଟକଣା ବହୁତ ଚାଲିଛି ନା, ବାଣ ତ କଟକଣା ହବ, କିନ୍ତୁ ଆମର ବର୍ତ୍ତମାନ ଟେକ୍ନିସିଆଲ ଦୁନିଆରେ, ଟେକ୍ନିସିଆଲ ସମୟରେ ଯୁବପିଢ଼ି ମାନେ, ମୁଁ ଅନୁରୋଧ କରୁଛି ଏଇ ମାଧ୍ୟମରେ ଯେ ଆପଣ ଟେକ୍ନିସିଆଲ ସବୁ ତିଆରି କରନ୍ତୁ, କିଛି ଅସୁବିଧା ନାହିଁ। ବାଣ ପରମ୍ପରା କେବେ ବନ୍ଦ ହେଇପାରିବନି। ରଥଯାତ୍ରା ଯେଉଁ ପର୍ଯ୍ୟନ୍ତ ଅଛି, ମନେ ରଖିଥାନ୍ତୁ, ସେ ପର୍ଯ୍ୟନ୍ତ ଆମର ବାଣର ପରମ୍ପରା ଇତିହାସ ବଞ୍ଚି ରହିଛି, ବଞ୍ଚି ରହିବ। ବାଣ ତାଙ୍କର ବିବାହ ପାଇଁ କରାଯାଏ, ବାଣ ଆମର କୌଣସି ସ୍ୱାର୍ଥ ପାଇଁ କରାଯାଏ ନାହିଁ। ଏହା ଅନେକ ଲୋକ ବି ଜାଣିପାରି ନାହାନ୍ତି। ଅନେକ ଲୋକ ଜାଣିଛନ୍ତି ବୋଧେ, ବାଣ କରିକିରି କିଛି ବ୍ରାହ୍ମଣ ମାନେ କିଛି ପଇସା ଖାଉଛନ୍ତି, ସମ୍ପତ୍ତି ଖାଉଛନ୍ତି, ଜମିବାଡ଼ି ଖାଉଛନ୍ତି। ଏ କଥା ବିକଳ୍ପିତ ଚିନ୍ତାଧାରା ସମସ୍ତଙ୍କର ବୋଧେ ମାନସିକ ସ୍ତରରେ 100% ରହିଯାଇଛି। ମୁଁ ବିଗତ ଦିନରେ ଏଇ ସମୟରେ ମିଟିଂ ସବୁ ଆଲୋଚନାରେ ଜାଣିପାରିଲି ନା, ସେଇଟା ଭ୍ରାନ୍ତ ଧାରଣା ରଖନ୍ତୁନି। ଏଇ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ପ୍ରଶାସନିକ ତରଫରୁ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ଅନୁରୋଧ କରାଯାଏ। ଇଏ ଯାତ୍ରା ହେଉଛି ମହାପ୍ରଭୁଙ୍କର। ଆମେ ସନାତନ ଧର୍ମାବଲମ୍ବୀ ଏବଂ ସଂସ୍କୃତି ଆମର ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନୀଳାଚଳର ନୀଳଧାମର ନୀଳକନ୍ଦର ଭିତରେ ମହାପ୍ରଭୁଙ୍କର ଯାହା ପରମ୍ପରା ବଞ୍ଚି ରହିଛି, ତାହା ଶାସନବାଡ଼ରେ ଥିବା ସମସ୍ତ ଦେବ ମନ୍ଦିର ସହିତ ଅତି ନିବିଡ଼ତ ସମ୍ପର୍କକୁ ନେଇ କରାଯାଇଛି। ରୁକ୍ମିଣୀ ବିବାହ ବିଧି ଅନୁସାରେ ଆମର ଦାଣ୍ଡମୁକୁନ୍ଦପୁର ଯେଉଁ ବାଣଯାତ୍ରା ରୁକ୍ମିଣୀ ବିବାହ ଉଦ୍ଦେଶ୍ୟରେ ସେ ବାଣଯାତ୍ରା କରେ, ତା ଟେକ୍ନିସିଆନ ଦୁନିଆରେ ବର୍ତ୍ତମାନ ଆପଣ କାଠର ସମସ୍ୟା, ବାଣର ସମସ୍ୟା, ଲେବରଙ୍କର ସମସ୍ୟା, ସରକାରଙ୍କର ସମସ୍ୟା, ଜନସମାଜର ସମସ୍ୟାକୁ ନେଇ ବର୍ତ୍ତମାନ ଟେକ୍ନିସିଆଲ ଗୋଟେ ବାଣ କରାଯାଉଛି। ଆପଣମାନେ ଦେଖୁଥିବେ, ଏମାନେ ବର୍ତ୍ତମାନ ଲୋକ କରୁଛନ୍ତି। ଗୋଟେ ପାଇପ୍ କାଠ ବନ୍ଦ କରାଯାଇଛି, ଗୋଟେ ପାଇପ୍, କାଗଜ ପାଇପ୍ ଦ୍ୱାରା ବାଣ ବି କରାଯାଉଛି। ତା ଟେକ୍ନିକାଲ ପରୀକ୍ଷା କରାଯାଉଛି। କ'ଣ ହବ ସେ ଗୋପାଳଙ୍କର ଇଚ୍ଛା। ଆମେ ତ କୋଟି କୋଟି ଟଙ୍କାର ବାଣ କରାଯାଉଛି, ତା ବି ଗ୍ୟାରେଣ୍ଟି ଦେଇପାରୁନୁ। କିନ୍ତୁ ଗୋଟେ ଟେକ୍ନିସିଆଲ ଦୁନିଆରେ ବର୍ତ୍ତମାନ ନୂତନ ଧାରାରେ ଏବଂ ନୂତନ ଚିନ୍ତାଧାରା ଭିତରେ ବାଣ କରାଯାଉଛି ଗୋପାଳଙ୍କର ବିବାହ କାର୍ଯ୍ୟ ପାଇଁ। ଆସନ୍ତାକାଲି ତାହା ମହାପ୍ରଭୁଙ୍କର ତ୍ରୟୋଦଶୀରେ ଯେଉଁ ସମସ୍ତ ଯାତ୍ରା ପାଇଁ ବାଣୁଆ ମାନେ ଆମର ଥାଆନ୍ତି ଏକତ୍ରିତ ହୋଇ, ସେଇମାନେ କାଲି ଯାତ୍ରା ହେଉଛି, ସେଇ ଯାତ୍ରା ପାଇଁ ଏସବୁ ଆଡ଼ମ୍ବର ତିଆରି ଚାଲିଛି।
ହେଲାଣି ଆଜ୍ଞା, ଏଇ ଜିନିଷଟା ଆଜ୍ଞା ହଉଛି, କିଛି ସେ ବିଷୟରେ କହିପାରିବେ?
ଆପଣ ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିର ସହିତ ଶାସନ ଯେତିକି ଦିନ ହେଲା ବସି ରହିଛି, ଶାସନରେ ବ୍ରାହ୍ମଣ ମାନେ ଏବଂ ଅନ୍ୟ ସମସ୍ତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଛତିଶାନି ଯୋଗୁକୁ ମହାପ୍ରଭୁ ସମସ୍ତଙ୍କୁ ଆଣିକି ସମସ୍ତ ସ୍ଥାପନ କରିସାରିଲା ପର୍ଯ୍ୟନ୍ତ ଯେତିକି ଦିନ ହେଲା, ସେତିକି ଦିନ ହେଲା ଏ ଦାଣ୍ଡମୁକୁନ୍ଦପୁରରେ ଏ ପରମ୍ପରା, ଏଇ ଯାତ୍ରା ବଞ୍ଚି ରହିଛି ଏବଂ ଆଗକୁ ମଧ୍ୟ ସରକାରଙ୍କ ସହଯୋଗରେ, ସମସ୍ତଙ୍କ ପିଲାମାନଙ୍କ ସହଯୋଗରେ ଆହୁରି ଆନନ୍ଦଦାୟକ ଶୁଭଦାୟକ ମଧ୍ୟ ଭଲ ହବ, ତାହା ମଧ୍ୟ ଆମର ବିଶ୍ୱାସ ଅଛି।
ତ ଏଇଟା ଆଜ୍ଞା ପିଢି ବାଇଜ ପିଢି ଏଇ ଜିନିଷଟା ଚାଲୁଛି, କିନ୍ତୁ ଦେଖାଯାଉଛି କେତେଟା ଗାଁର ପିଲା, ଯୁବପିଢି ଆଧୁନିକ ଚାକଚକ୍ୟରେ ଇଏ ହେଇକି ବାହାରକୁ ଆଜ୍ଞା ପଳେଇଲେଣି ଚାକିରି ବାକିରିକୁ। ଏଇ ପିଢି ଆଜ୍ଞା ବଞ୍ଚିକି ରହିବ ନା ନାଇଁ ବୁଡିଯିବ? ତ ଏମାନଙ୍କ ଉଦ୍ଦେଶ୍ୟରେ କଣ କହିବେ?
ଏ ଗୋଟେ ବଢିଆ କଥା ଆପଣ ପ୍ରଶ୍ନ କରିଛନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସୃଷ୍ଟି ଆରମ୍ଭ ଯିଏ କରିଛି, ସଂହାର ନିଶ୍ଚିତ କରେ। ଯଦି ଆମେ କେହି ନଥିବା, ପରମ୍ପରା ଗୋପାଳ ବନ୍ଦ କରିଦେଇ ପାରେନି। ଯଦି ଆମେ କେହି ଅଛେ, ତାଙ୍କ ଯାତ୍ରା କେବେ ବନ୍ଦ ହବନି। ଏଇ ଯୁବପିଢ଼ି ମାନେ ସବୁ ବର୍ଷ ଆମେ ଦେଖିଛୁ, ଆମେ ଅନୁଭବ କରୁ ଯେ କାଠ କୋଉଠି ମିଳିବ, ଲୋକ ତ ମିଳୁନାହାନ୍ତି, ଲୋକ ହଇରାଣ କରୁଛନ୍ତି, ଲୋକ ଆସିପାରୁନାହାନ୍ତି, କାଠ ମିଳୁନି, ଆମେ କେମିତି କରିବା? ଆପଣ ଏବେ ବି ଦେଖନ୍ତୁ, ଗୋପାଳଙ୍କ ଚିନ୍ତାଧାରା, କାହାର ଆମେ ବ୍ରତଘର କରିଥିବୁ, କାହାର ବାହାଘର କରିଥିବୁ, କାହାର ଶ୍ରାଦ୍ଧ କରିଥିବୁ, କାହାର କୌଣସି ଯାତ୍ରା ଯାଇଥିବୁ, ବାଡ଼ିରେ ଯଦି ଗୋଟେ ଗଛ ଦେଖିଲୁ ଗୋପାଳଙ୍କ ପାଇଁ, ତାକୁ କହିଦେଇ ପଳେଇ ଆସିଥିବୁ, ମହାପ୍ରଭୁ ଆଉ ଏ ଗଛଟି ଗୋପାଳଙ୍କ ପାଇଁ ଦିଅନ୍ତେ, ଯାହା ପଇସା ନିଅନ୍ତେ। କିଏ ପଇସା କେତେ ନିଅନ୍ତି, କିଏ ମାଗଣା ଦିଅନ୍ତି, କିଏ ମଧ୍ୟ ତାର ମୂଲ୍ୟ ଚିନ୍ତାଧାରା କରେନି। ସେ ଯୁବପିଢ଼ି ଆମେ ଚିନ୍ତା କରିଥିବା ଜିନିଷକୁ ଆମ ପର ପିଲା ମଧ୍ୟ ଏହାକୁ ବଞ୍ଚେଇ ରଖିବେ। ଏହା ଚାଲିବ, କେବେ ବନ୍ଦ ହେବ ନାହିଁ, ଏହା ସତ୍ୟ।
ପ୍ରୋସେସଟା ଆଜ୍ଞା ହଉଛି, ଫାଷ୍ଟ କଣ କାଠ ଆସୁଛି, ତାପରେ ଖିଲ ବାଡିଆ ହଉଛି, କଣା ହଉଛି, ସେ ବିଷୟରେ ଟିକେ କହିବେ।
ବହୁତ ବଢିଆ କଥା। କାଠ ସେମିତି ଆସେନି। କାଠ ଆକ୍ଚୁଆଲି ଆମର ପରମ୍ପରା ଅନୁସାରେ କାଠ ଯେତେ ନିର୍ଣ୍ଣୟ କରାଯାଏ, ସେଠି ଗୋଟେ ବୃକ୍ଷ ପୂଜା ବି କରାଯାଏ। ବର୍ତ୍ତମାନ ଯୁଗ ଉପଯୋଗୀ କାଠ ଗୋଟେ ବର୍ଷ ଆଣିକି 3 ବର୍ଷ ପରେ ରଖିଦେଉଛନ୍ତି ସମସ୍ୟା ଉପୁଜିବାରୁ। କେମିତି ଗଛରେ ବିଧି ଅଛି, ପୂଜା ହେଇକରି ସେ ବୃକ୍ଷ ଆସି ରୁହନ୍ତି। ତାପରେ ଆମର ଯେଉଁଦିନ ବାଣୁଆ ମାନେ ଗାଁ ଯେଉଁମାନେ ବାଣ ତିଆରି କରନ୍ତି, ସେମାନେ ତାହାର ଯେଉଁ ସାଉଜି ଆମର ଗୋଟେ ପରମ୍ପରା ତିଆରି କରାଯାଇଛି, ଏତିକି ଇଞ୍ଚି ପର୍ଯ୍ୟନ୍ତ ବାଣ କରାଯିବ, ଅଧିକା କରାଯାଇପାରିବନି। ଏହା ଆମର କମିଟି ତରଫରୁ ନିଷ୍ପତ୍ତି କରାଯିବ ପ୍ରଶାସନିକ ସହଯୋଗରେ। ତାହା ସମସ୍ତ ବାଣୁଆ ଭାଇମାନେ ଆମର ସମସ୍ତେ ଏକତ୍ରିତ ହେଇଛନ୍ତି, ତାହା ମଧ୍ୟ ଗ୍ରହଣ କରିଛନ୍ତି, ତାହା ମଧ୍ୟ ମାନିକିରି ସେଇ ଧାରା ଅନୁସାରେ ବାଣକୁ କରାଚାଲିଛି। କାଠଟି ତାହାର ମାପ ଯେତିକି ସେଇ ମାପରେ କଟାଯାଏ, ତାର ଗୋଲେଇ ଯେତିକି ରଖାଯାଏ ତାର। ତାପରେ ସେ ଗୋଟେ ମେସିନ୍ ଦ୍ୱାରା ଖୋଳାଯାଏ। ଦି ସାଇଡ଼ର ପଖ ଖୋଳା ହେଲା ବେଳେ ଦି ସାଇଡ଼ରୁ ଖୋଳାଯାଏ, ମଝିରେ କିଛି କାଠ ରଖାଯାଏ, ସମ୍ପୂର୍ଣ୍ଣ ଖୋଳାଯାଏ ନାହିଁ। କାହିଁକିନା କାଠଟା ଏଇ ଟାଇପ୍ର ରଖାଯାଏ, ଏ ମଝିରେ ଗୋଟେ କୋଣା ହେବା ପାଇଁ କିଛି କାଠ ରଖାଯାଇଥାଏ। ତେଣୁ ଏସବୁ ବହୁତ ଜିନିଷ ଏ ମଝିରେ କାଠ ହେବ, ଏତିକି ଜିନିଷ ମଝିରେ ରହିବ। ଏଇଟା ଗୋଟେ ଶାବଳ ଭଳିଆ ରଡ୍ ପଶିବ, ଏ କାଠଟା ସେ ବୁଲେଇବ। ଏ ବୁଲିବା ପାଇଁ ଆଜ୍ଞା ଗୋଟେ କାଠରେ ମିନିମମ୍ 50,000 ଟଙ୍କା ବର୍ତ୍ତମାନ ଦୁନିଆରେ, ବର୍ତ୍ତମାନ ସମୟରେ ଖର୍ଚ୍ଚ, ମିନିମମ୍ଟା 50,000 ଟଙ୍କା ଖର୍ଚ୍ଚ। ତାହା ବୁଝିପାରିନାହାନ୍ତି। ଏଇ ଦୂରଦର୍ଶନ ମାଧ୍ୟମରେ ସମସ୍ତଙ୍କୁ କହୁଛି, ତାହା ଆପଣଙ୍କ ମନରୁ ଓହ୍ଲେଇ ଦିଅନ୍ତୁ। ଇଏ ଯାତ୍ରାରେ ଆପଣମାନେ ସମସ୍ତେ ସହଯୋଗ ଦିଅନ୍ତୁ। ମହାପ୍ରଭୁଙ୍କ ଯାତ୍ରା କିନ୍ତୁ ବଞ୍ଚି ରହୁ। ଆଉ ପ୍ରଶାସନିକ ସହିତ ସମସ୍ତ ଜନସାଧାରଣ ବି ଏଥିରେ ସହଯୋଗ ଦିଅନ୍ତୁ। ଏହା ଆପଣମାନଙ୍କ ଯାତ୍ରା, ଏହା କେବଳ ଆମେ ବ୍ରାହ୍ମଣମାନଙ୍କ ଯାତ୍ରା ଲାଗି ଭାବନ୍ତୁନି। ଏଇଟା ମୁଁ ଆପଣମାନଙ୍କୁ ସମସ୍ତେ ପ୍ରାୟ ମୋତେ ଚିହ୍ନିଛନ୍ତି। ମୁଁ ଏଇ ଚିନ୍ତା ହିଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହା କେବେ ଚିନ୍ତା କରନ୍ତୁନି ଏଇଟା ଆମର ବ୍ରାହ୍ମଣମାନଙ୍କ ଯାତ୍ରା। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଗୋପାଳଙ୍କ ଯାତ୍ରା କିନ୍ତୁ ଭଲ ରହୁ। ଅନୁରୋଧ କରୁଛି, ଦୂର ଦୂରାନ୍ତରେ ଥିଲେ ବି ମଧ୍ୟ ପରମ୍ପରାକୁ ବଞ୍ଚେଇ ରଖିବାକୁ ସମସ୍ତଙ୍କ ସହଯୋଗ ବଞ୍ଚି ରହିଛି ଏବଂ ରଖିବେ। ଏବଂ ଯଦି କୌଣସି ପିଲା ରହିଯାଇଥିବେ, ସେମାନେ ସହଯୋଗ କରି ଏହାକୁ ବଞ୍ଚେଇ ରଖନ୍ତୁ। ଏତିକି ହେଉଛି ଅନୁରୋଧ।
ଶେଷ ପ୍ରଶ୍ନ ଆଜ୍ଞା, ଗୋଟେ ଟ୍ରେଣ୍ଡ ଅଛି, ଯେତେବେଳେ ଆମର ସେଠି ବାଣ କାଠ ଚକ୍ରି ଘୁରେ, ଶେଷ ଯେତେବେଳେ ଚାରି ରାଉଣ୍ଡ ଘୁରିକି ଗୋଟେ ବାଣଟା ସକ୍ସେସ ହେଇଯାଏ, କାରଣ ଏତେ ଦିନର ମେହନତ ଆଜ୍ଞା, ତ ଗୋଟେ ଗାମୁଛା ବୁଲା ହୁଏ। ସେଇ ଗାମୁଛା ଯୋଉ ବୁଲିବାର ସେଇଟା ଗୋଟେ କଣ ସେ ତାତ୍ପର୍ଯ୍ୟଟା, ସେଇଟା ଆଜ୍ଞା ଟିକେ କହିବେ।
ପରମ୍ପରା ବହୁତ ବଡ ପରମ୍ପରା, ସେ ବହୁତ ବଢିଆ ପରମ୍ପରା ଗାମୁଛା ଉଡେଇବା। ସମସ୍ତେ ଆଜ୍ଞା ଅଣ୍ଟାରେ ଗାମୁଛା ପିନ୍ଧି ଯାଏ। ସେ ଗାମୁଛା ହଉଛି କ୍ରେଡିଟ୍ ଗୋପାଳଙ୍କର, କ୍ରେଡିଟ୍ ଗୋପାଳଙ୍କର ସେ ହଉଛି ସୌଭାଗ୍ୟ ଆଉ ଗୋପାଳଙ୍କର ପ୍ରଭୁତ୍ୱ। ଗାମୁଛା ଖଣ୍ଡେ ସେ ଉଡେଇ ଦେଲେ ଗୋପାଳ ସେତେବେଳେ ଖୁସି ହେଇଯାଇଥାନ୍ତି। ସେ କଣ କରିଥାନ୍ତି, ସେ ଗୋପୀ ଗୋପାଳଙ୍କ ନା ମାନଙ୍କୁ ଯେମିତି ନଚାନ୍ତି, ସେମିତି ବ୍ରାହ୍ମଣ ପିଲାମାନେ ସେତେବେଳେ ଗୋପୀଙ୍କ ନା ଭଳିଆ ଏକତ୍ରିତ ହୋଇ ବଢିଆ ଭାଗରେ ଗୋପାଳଙ୍କ ପାଖରେ ଆଜ୍ଞା ବଢିଆ ଭାଗରେ ରାସ କଲା ଭଳିଆ ସେ ଭାରି ଆନନ୍ଦିତ ହେଇଥାଏ। ବାଣ ଖଣ୍ଡକ ବହୁତ ଗୋପାଳଙ୍କର ବହୁତ ବଢିଆ ହେଲା, ଏଥିପାଇଁ ଆନନ୍ଦ ହେଇଯାଆନ୍ତି। ଭଲ ହେଇଥିବାରୁ ଆନନ୍ଦିତ ହେଇକି ସେ ଗାମୁଛା ଖଣ୍ଡକ କାନ୍ଧରେ ରୁହେନି, ସେ ଲୁଗାକୁ ଆଜ୍ଞା ଟେକି ପକେଇ ଯୋଉ ପ୍ରକାର ହୁଅନ୍ତି, ସେ ଗୋଟେ ସ୍ୱତନ୍ତ୍ର ଗୋପାଳଙ୍କର ଗୋଟେ ଖାଦ୍ୟ। ଯେମିତି ଗୋପ ଗୋପାଳ ହୁଅନ୍ତି, ଆମର ଯଦି ଡ୍ୟାନ୍ସ ଗୋଟେ କରାଯାଏ ନାଟକ ଆରମ୍ଭରୁ, ସେମିତି ସେ ସେଇ ସମୟରେ ମହାପ୍ରଭୁଙ୍କ ପାଖରେ ଗୋଟେ ଡ୍ୟାନ୍ସ କଲା ଭଳିଆ ସେ ଶକ୍ତିଟା ମନକୁ ପଳେଇ ଆସେ। ତାପରେ ଆଜ୍ଞା ସମସ୍ତେ ଦେଖିବେ କୁଣ୍ଡିଆ କୁଣ୍ଡିଆ ଫେରେ ଆମର ପଣା ହବ, ବଢିଆ ଆଗରେ ଖାଇବେ ପିଇବେ, ପ୍ରେମରେ ଘରକୁ ଆସିବେ, ଜୟ ଗୋପାଳ କହି।
ତ ନିଶ୍ଚୟ ଭାଇନାଙ୍କ ପ୍ରତିକ୍ରିୟା ନଉଥିଲେ। ଆଜି ମଧ୍ୟ ରାତିରେ ଯୋଉ ଗାଁ ଆମର ନଗର ପରିକ୍ରମା ହଉଥିବ, ତାକୁ ଦେଖିବା। କାଲି ମଧ୍ୟ କେମିତି କାଠ ଚକ୍ର ଲାଗୁଛି, ଯୋଉ ବାଣୁଆ ଭାଇମାନେ ପ୍ରିପାରେସନ କରୁଛନ୍ତି, କେମିତି ସେଇଟା ନୂଆ ରୂପ ନଉଛି, ସେଇଟା ମଧ୍ୟ ଦେଖିବା। ଆଉ ଭାଇନାଙ୍କୁ ମଧ୍ୟ ଧନ୍ୟବାଦ ଦେବା, ତାଙ୍କ ବହୁମୂଲ୍ୟ ସମୟ ଆମକୁ କିଛି ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଗୋପାଳ। ପ୍ରଥମ ସହର ଆଉ ଗୋଟେ ଏଠି ତାଙ୍କର ହଉଛି, କାରଣ ଏଠି ତ ଘରେ ଘରେ କାଠ ଚକ୍ର, ଆପଣ ମାନେ ଜାଣିଥିବେ, ଚାରୋଟି ପାଞ୍ଚଟି ଫ୍ୟାମିଲି ମିଶିକି କାଠ ଚକ୍ରି କରନ୍ତି। ଆମ ପାଖରେ ଆଉ ଜଣେ ବୟୋଜ୍ୟେଷ୍ଠ ଭାଇନା ଉପସ୍ଥିତ ଅଛନ୍ତି। କେମିତି ତାଙ୍କର କେତେ ବର୍ଷ ହେଲା କାଠ ଚକ୍ର ନିର୍ମାଣ ଚାଲିଛି, ଆଉ କେତେ ଦିନ ଧରି ସେମାନେ କାର୍ଯ୍ୟରତ କରୁଛନ୍ତି, କେମିତି ଗୋପାଳଜୀଙ୍କୁ ସମର୍ପଣ କରି ଡେଡିକେସନ ନେଇ କାଠ ଚକ୍ରଟି ପ୍ରିପେୟାର ହେଇକି ଆସନ୍ତା ଚମ୍ପକ ଦ୍ୱାଦଶୀରେ ଲଗେଇବେ, ସେ ବିଷୟରେ ପଚାରିବେ। ଆଜ୍ଞା ଭାଇନା, ଜୟ ଶ୍ରୀ ଗୋପାଳ। ଆପଣଙ୍କ ଭଲ ନାଁଟା କହିବେ?
ଦେବାଶିଷ ନନ୍ଦ।
ଆଜ୍ଞା, କେତେ ବର୍ଷର ଆଜ୍ଞା ଏଇଟା ପରମ୍ପରା?
ଦୀର୍ଘ ଶୁଣନ୍ତୁ, ଇଏ ହେଲା ଦ୍ୱାପର ଯୁଗର, ଯେତେବେଳେ ରୁକ୍ମିଣୀ ବିବାହ ହେଇଥିଲେ ଦ୍ୱାପର ଯୁଗରେ, ସେଇ ସମୟରେ ଦତ୍ତାତ୍ରେୟ ମୁନିଙ୍କର ପ୍ରେରଣାରେ ଏ ଶୋଭାଯାତ୍ରା ତିଆରି ହେଇଥିଲା। ତେଣୁ ଦତ୍ତାତ୍ରେୟ ଋଷିଙ୍କର ସଂହିତାରେ ଏ ବାଣର ପରମ୍ପରାଟା କେମିତି ହୁଏ, କେମିତି ତିଆରି ହୁଏ, ସେଇଟାକୁ ସେ ଲେଖିଥିଲେ। ତେଣୁ ସେଇ ଅନୁଯାୟୀ ଆଜି ଯାଏଁ ସେଇଟା ଦ୍ୱାପର ଯୁଗରୁ ଗଡ଼ି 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 ଏ ପର୍ଯ୍ୟନ୍ତ ଆସିଛି। କିନ୍ତୁ ପାରମ୍ପରିକ ସମୟ ଭିତରେ ଏଇ ଆମର ପୁରୀ ଜିଲ୍ଲାରେ ପାଖାପାଖି 16 ଶାସନ, 32 କରବାଡ଼ ସମସ୍ତଙ୍କ ଗାଁ ଗାଁରେ ବାଣ ପରମ୍ପରା ଅଛି। କାହାର ଶୀତଳ ଷଷ୍ଠୀ ଉତ୍ସବ, ଶିବ ବିବାହ ଉତ୍ସବ ହୁଏ, କାହାର ରୁକ୍ମିଣୀ ବିବାହ ଉତ୍ସବ ହୁଏ। ତେଣୁ ଶିବ ବିବାହ ଉତ୍ସବରେ ସେମାନେ କିଛି ଗାଁ କରନ୍ତି, ଆମର ରୁକ୍ମିଣୀ ବିବାହ ଉତ୍ସବରେ ଏ ଉତ୍ସବଟିକି ଆମେ ବାଣ କରୁ। ବାଣ ଯାତ୍ରା ଏଇଟା ନ ହେଇ ରୁକ୍ମିଣୀ ବିବାହ ଉତ୍ସବ ହୁଏ। ବାହାଘରରେ ଆମର କିଛି ବାଣ ଆମର ସବୁ ପିଲାମାନେ ମାରନ୍ତି। ତେଣୁ ପାରମ୍ପରିକ ଆଉ ଏଇଟା ପ୍ରାଧାନ୍ୟତା ଦିଆଯାଇଛି କାଳୀ ପୂଜା। କାରଣ କାଳୀଙ୍କୁ ପୂଜା କରିକିରି ପ୍ରଥମେ ମାଙ୍କୁ ପୂଜା କଲା ପରେ ସମସ୍ତେ ଏଥିରେ ଲାଗିବେ। ଆଉ ଘରେ ସମସ୍ତେ ଆଇଁଷ ଉଷୁନା ଏଥିରୁ ସବୁ ନିବାରଣ ହୁଅନ୍ତି। ସମସ୍ତେ ବହୁତ ଶୁଦ୍ଧପୁତ ଭାବରେ କରନ୍ତି ଏବଂ ସମସ୍ତ ସର୍ବ ଜାତି ସମନ୍ୱୟ ଭିତରେ ଏ ବାଣଯାତ୍ରାଟି ହୁଏ। କାରଣ ଖାଲି ଯେ ବ୍ରାହ୍ମଣ ଲୋକ କରନ୍ତି ତାହା ନୁହେଁ, ଏଇଠି ସର୍ବଜାତି ସମନ୍ୱୟ ଭିତରେ ଏ କଥା କରାଯାଏ ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏ ବାଣଯାତ୍ରାର ସ୍ୱତନ୍ତ୍ରତା ଅଛି। ତେଣୁ ଏ ବାଣଯାତ୍ରା ସହିତ ଆମର ରୁକ୍ମିଣୀ ବିବାହ ଉତ୍ସବ ଗୋଟିଏ ମୁଖ୍ୟ ଉତ୍ସବ, ତେଣୁ ଆମେ ପାଳନ ଚାଲେ। ଆମର ଗୋଟେ ମାସର କାର୍ଯ୍ୟକ୍ରମ, ମାସେ ଧରିକିରି ଏ କାର୍ଯ୍ୟକ୍ରମ ଚାଲେ। ଉତ୍ସବଟି କେମିତି ପାଳନ କରିବୁ, ସୁଚାରୁ ରୂପରେ କେମିତି କରିବୁ ଏବଂ ଆମେ ସବୁବେଳେ ପ୍ରଶାସନକୁ ଅନୁରୋଧ କରୁ ଯେ ଆମକୁ କେମିତି ସହଯୋଗ କରନ୍ତୁ। ଆପଣମାନେ ମଧ୍ୟରେ ବି ଆମେ ଜଣାଉଛୁ, କେମିତି ଏ ଯାତ୍ରା ଆଗାମୀ ଦିନରେ ରହିବ, ସେଥିପାଇଁ ସରକାର ସୁଚିନ୍ତିତ ଚିନ୍ତା କରନ୍ତୁ ଏବଂ ଏ ଯାତ୍ରାକୁ କେମିତି ଆଗକୁ ନେବେ। ଯେମିତି ଆମର ରଥଯାତ୍ରା ଅଛି, ସେଇଭଳି ବିବାହ ଉତ୍ସବଟିକୁ କେମିତି ଆଗକୁ ନେବେ, ଏଇ ଗୋଟିଏ ଆମର ଆପଣଙ୍କ ପାଖରେ ଗୋଟେ ଅନୁରୋଧ ରହିବ।
ବର୍ଷ ଆଜ୍ଞା ବାଣ ବିସ୍ଫୋରଣ ଫଳରେ ପୁରୀ ଚନ୍ଦନ ଯାତ୍ରାରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ପ୍ରଶାସନ ଆଜ୍ଞା ବନ୍ଦ କରିଦେଇଥିଲା। ମନକୁ ଆଜ୍ଞା କେତେ କଷ୍ଟ ହେଇଥିଲା ଆର ବର୍ଷ?
ବହୁତ ଦୁଃଖ ଲାଗିଥିଲା। କାହିଁକି ନା ଚନ୍ଦନ ଯାତ୍ରାରେ ଯୋଉ ବାଣଯାତ୍ରା ମରାଯାଇଥିଲା, ଆମେ ଏ କଥାଟା ଯଦିଓ ପିଲାବେଳେ ଦେଖିନଥିଲୁ, ଚନ୍ଦନ ଉତ୍ସବ ଭିତରେ ସାଧାରଣ ଭାବରେ କିଛି ବାଣ, ଇଏ ଗୋଟେ ମାରାତ୍ମକ ବାଣ ନଥିଲା। କିନ୍ତୁ ସେ ବାଣଟି ଯୋଉଠି ରଖିଥିଲେ ତାକୁ ସେ କ'ଣ ବି ହେଇଥିଲା ଭଗବାନ, ପ୍ରଶାସନ ଏଥିରେ ଆମର ଜାଣିଛୁ କିଛି ଦୋଷ ନଥିଲା, କିନ୍ତୁ ଯେହେତୁ ବାଣ ଫୁଟିଲା, ଅସୁବିଧା ହେଲା, ତେଣୁ ପ୍ରଶାସନ ତାର କାର୍ଯ୍ୟାନୁଷ୍ଠାନ ନେଲେ। ଆମେ ତାଙ୍କୁ କିଛି ବିରୋଧ ବି କରିପାରିବୁନି। କିନ୍ତୁ ଯାହା ହେଲେ ବି ଆମର ଏ କାଳୀ ପୂଜା, ଏ କାଳୀ ପୂଜା ନ ହେବା ଫଳରେ ଆମମାନଙ୍କ ଭିତରେ ବହୁତ କ୍ଷତି ହୁଏ। ପରିବାରର ଆମର ଗୋଟିଏ ବହୁତ କ୍ଷତି ହୁଏ। ଯେମିତି ଆପଣ ଦେଖିବେ ଯେ ଘରରେ କିଏ ମରିଗଲା ପରେ ତାକୁ ଯେତିକି ଦୁଃଖ ହୁଏ, ଆମେ ତାଠାରୁ ବହୁତ ଦୁଃଖ ଅବଲମ୍ବନ କରିଥିଲୁ। ତେଣୁ ଏ ଉତ୍ସବ କେମିତି ରହିବ, ସେଇଟା ହେଲା ବଡ଼ କଥା।
କାଳକ୍ରମେ ଆଜ୍ଞା ଗାଁର ସବୁ ପିଲା ଚାକିରି ବାକିରି କରିବାକୁ ବାହାରକୁ ପଳଉଛନ୍ତି। ଯେ ଆପଣଙ୍କ ପୂର୍ବ ପିଢି ମାନେ ଯେ ପର୍ଯ୍ୟନ୍ତ ଏଇ ଟ୍ରେଣ୍ଡଟା ବଞ୍ଚେଇକି ଆସିଥିଲେ, ଏବେ ଆପଣ ମାନେ ଆଶା କରୁଛନ୍ତି କି ସେଇମାନେ ଯୋଉମାନେ ବାହାରକୁ ଯାଇକି ଚାକିରି ବାକିରି କରୁଛନ୍ତି, ଏଇ ଜିନିଷଟା ଆଜ୍ଞା ବଞ୍ଚିକି ରହିବ ଗାଁର?
ନିଶ୍ଚିତ ଭାବରେ ଏଇ ଗୋଟିଏ ଯାତ୍ରାକୁ ସମସ୍ତେ ଫେରନ୍ତି ଆମର ଗାଁ। ନିଶ୍ଚିତ, ଯିଏ ଯୁଆଡ଼େ ଥାଆନ୍ତୁ, ଭାଇ, ବନ୍ଧୁ, ଭଉଣୀ, ଯିଏ ଯୋଉଠି ଥିବେ, ଆମେ ସମସ୍ତେ ଆସିବେ ଏଇ ସମୟରେ। ଗାଁରେ ଉତ୍ସବ ହଉଛି ଆଉ ଏଇ ଯାତ୍ରା, ଚମ୍ପକ ଦ୍ୱାଦଶୀ ଯାତ୍ରା, ରୁକ୍ମିଣୀ ବିବାହ ଉତ୍ସବ, ଏକୁ ସମସ୍ତେ ଗାଁରେ ପାଳନ କରନ୍ତି। ଏବଂ କୌଣସି ପିଲା ଆପଣ ଦେଖିବେ, ଘରେ ଘରେ ସମସ୍ତଙ୍କ ଘରେ କୁଣିଆ ଏବଂ ପିଲାମାନେ ଘରୁ ବାହାରୁ ଯିଏ ବିଦେଶରେ ବି ଥିଲେ, ସେ ଏଠିକି ଆସିବେ ଆମର ଏଇ ଯାତ୍ରା ପାଇଁ। ତାରିଖ ସେମାନେ ବାଣମରା
ଓମ୍ ଶ୍ରୀ ଜୟଗୋପାଳ ଦେବାୟ ନମଃ। ବାଣଯାତ୍ରା ଆଜି ଚମ୍ପକ ଦ୍ୱାଦଶୀ। ଆମର ପୂର୍ବ କାଳରୁ ଚାଲି ଆସୁଥିବା ଏଇ ବାଣଯାତ୍ରାର ଆଜି ଗୋଟେ ମୁଖ୍ୟ ଦିନ। କାଲି ବାଣମରା, ଆଜି ହେଉଛି ଚମ୍ପକ ଦ୍ୱାଦଶୀ। ଠାକୁରଙ୍କର ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ଆମର ଏଠି ସବୁ ଘଡ଼ି ବାଣ, ଘଡ଼ି, ଚନ୍ଦ୍ରଉଦିଆ ଇତ୍ୟାଦି କରାଯାଏ। ନଗର ପରିକ୍ରମା ସମୟରେ ଏହା ମରାଯାଏ। ଗ୍ରାମ ରେ ଠାକୁର ପରିକ୍ରମା ସମୟରେ ଏହା ମରାଯାଏ। ଏସବୁ ଭାଗ ଆମର ଖାର, ଗନ୍ଧକ ଏବଂ କୋଇଲା ଦ୍ୱାରା କରାଯାଏ। ଏହା ପୁରାତନ ପୋଥିରେ ଆମର ଲିଖିତ ବହୁ ପୁରା କାଳରୁ ଥିଲା, ସେ ଅନୁସାରେ ଆମେ କରିଆସୁଛୁ। ଠାକୁର ଆସିବା ସମୟରେ ଏହା ମରାଯିବ।
ଏବଂ ତାପରେ କାଲିର କାର୍ଯ୍ୟକ୍ରମ କାଠଚକ୍ର। କାଠଚକ୍ର ଯାହାକି ଆମର ପ୍ରସ୍ତୁତ ହୋଇକି ଅଛି। ଆହୁରି କିଛି କାର୍ଯ୍ୟ କାମ ବାକି ରହିଛି, ତାର ମହାରଣା କାମ ରହିଛି। ସେ କାଠଚକ୍ର ବାଡ଼ିଆ ବାଡ଼ି ଯାହା ହେବା କଥା ତାହା ହେଇଯାଇଛି ଏବଂ ମହାରଣା ଆସିଲେ ତାକୁ ସାଇଜ କରାହବ, ତା ଦେହରେ ବଳା ବସିବ ଏବଂ ତାର କନେକ୍ସନ ପାଇଁ ଗାତ ଖୋଳା ହେଇ ସେ ଅନୁସାରେ କରାଯିବ। ଏହା ଆମର ବହୁ ପୁରା କାଳରୁ ଆସୁଛି, କରି ଆସୁଅଛୁ। ଆମେ ସମସ୍ତେ ଏକାଠି ହୋଇ ମିଳିମିଶି ଆମେ କରୁ, ବହୁତ ଖୁସି ଲାଗେ ମଧ୍ୟ। ଗୋପାଳଙ୍କ ଇଚ୍ଛା ଏଇଭଳି କରିଆସୁଛି। ଏବେ ତ ପ୍ରଶାସନର ବହୁତ କିଛି ଅସୁବିଧା ହେବାରୁ ପ୍ରଶାସନ ସେଥିପାଇଁ ବହୁତ ତାଗିଦ କରିଛି। ତା ମଧ୍ୟରେ ମଧ୍ୟ ବାଣ ପ୍ରଦର୍ଶନ ଆମେ କରୁଛୁ। ଯାହା ହଉ, ସେ ସବୁ ଗୋପାଳଙ୍କର ଇଚ୍ଛା ବୋଲି ଆମେ ଭାବି କରିଆସୁଛୁ। ବାଣଯାତ୍ରାର ମୁଖ୍ୟ କାଠଚକ୍ର ବାଣର କାର୍ଯ୍ୟକ୍ରମ କାଲି ଦ୍ୱିପହର 3ଟାରୁ 4ଟା ଭିତରେ ଆରମ୍ଭ କରାଯିବ। ସେଠି ସବୁ ସୁବିଧା ମଧ୍ୟ କରାହେଇଛି। ବାଣ ଜାଫ୍ରି କରାହେଇକି ତା ମଧ୍ୟରେ ମରାଯିବ, ଯାହାଫଳରେ କୌଣସି ବାଣ କ୍ଷତି ହେଲେ କୌଣସି ଲୋକଙ୍କର କ୍ଷତି ନ ହଉ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପଞ୍ଚାୟତ ତରଫରୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ଲୋକ ପ୍ରାୟ 100 ଫୁଟରୁ ଦୂରରେ ରହିକି ବ୍ୟାରିକେଡ ମଧ୍ୟରେ ରହିକି ଦେଖିବେ। ଏଥିପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସଙ୍ଗେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଆସିକି ସହଯୋଗ କରୁଛି। ସମସ୍ତେ କେମିତି ଶୃଙ୍ଖଳାର ସହିତ ବାଣମରା କରାଯିବ, ସେଥିପାଇଁ ପୋଲିସ ମଧ୍ୟ ସଜାଗ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଏମିତି ୟାର ଭିତରେ ବହୁତ ଲୋକଙ୍କର ଗ୍ୟାଦରିଂ ମଧ୍ୟ ହୁଏ। ଲୋକ 15ରୁ 20 ହଜାର ଲୋକ ହୁଅନ୍ତି। ଏବଂ ବାଣଯାତ୍ରା ଆମର ଯେଉଁ ଜାଗାରେ ହେଉଛି, ତାହା ମଧ୍ୟ ଟିକେ ସୀମିତ ଜାଗା ହେଇଯାଉଛି। ଆଗରୁ ବହୁତ ଖୋଲା ଥିଲା, ଏବେ କାଳକ୍ରମେ ତା ଘର ବହୁତ ହେଇଯିବା ଫଳରେ ଜାଗା ମଧ୍ୟ ସୀମିତ ହେଇଯାଇଛି। ତାରି ଭିତରେ ସୁବିଧାର ସହ କେମିତି ମରାଯିବ, ସେଥିପାଇଁ ଆମେ ମାନେ ସମସ୍ତେ ଚେଷ୍ଟିତ।
ଜୟ ଗୋପାଳ। ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ପ୍ରତିବର୍ଷ ଭଳି ଏକାଦଶୀ ତିଥିରେ ରୁକ୍ମିଣୀ ହରଣ ଉତ୍ସବ ପାଳିତ ହେଲା ପରେ ଦ୍ୱାଦଶୀ ତିଥିରେ ଆମର ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଜୟଗୋପାଳ, ବାଲୁଙ୍କେଶ୍ୱର ଦେବ ଏବଂ ନୀଳକଣ୍ଠେଶ୍ୱର ଦେବ ଗ୍ରାମ ପରିକ୍ରମା କରନ୍ତି। ବାଜାବାଣ ରୋଷଣୀରେ ଗ୍ରାମରେ ତାଙ୍କୁ ସ୍ୱାଗତ କରାଯାଏ। ପ୍ରତ୍ୟେକ ଗ୍ରାମବାସୀଙ୍କ ଦୁଆରେ ଠାକୁର ଭୋଗ ଖାଆନ୍ତି। ଦାଣ୍ଡମୁକୁନ୍ଦପୁର ଛକ, ଯେଉଁଟାକି ଅନ୍ୟତ୍ର ବାଣମରା ଛକ ବୋଲି ତାକୁ କୁହାଯାଏ, ସେଇଠି ତାକୁ ଦଣ୍ଡାମୁଣ୍ଡ ବି କୁହନ୍ତି। ସେଇଠି ତିନି ଠାକୁର ଦଣ୍ଡାୟମାନ ହୁଅନ୍ତି, ଯେଉଁଟାକି ଆସନ୍ତାକାଲି ଭୋରକୁ ସେଇଟା ଆସିକି ସେଠି ଦଣ୍ଡାୟମାନ ହେବେ।
ଏବଂ ତାପରେ ଦିନ ଯାକ ଭୋଗରାଗ ସେଠି ଚାଲେ ଏବଂ ଅପରାହ୍ନରେ ଆମର ବିଶ୍ୱ ପ୍ରସିଦ୍ଧ କାଠଚକ୍ର ବାଣମରାର ପ୍ରଦର୍ଶନ କରାଯାଏ ମହାପ୍ରଭୁଙ୍କର ଯେଉଁ ବିବାହର ଖୁସିରେ। ଏ ବର୍ଷ ପ୍ରାୟ 25ରୁ 30 ଖଣ୍ଡ କାଠଚକ୍ର ହେଉଛି ଉଭୟ ପକ୍ଷରୁ, ଉଭୟ ଗ୍ରାମବାସୀଙ୍କ ତରଫରୁ ମିଶିକି। ଏବଂ କାଠଚକ୍ର ବାଣ ହେଉଛି ବହୁ ପୁରାତନ ପରମ୍ପରା। ଆମେ ପିଲାବେଳୁ ଦେଖି ଆସୁଛୁ, ଏହା ଚାଲି ଆସିଛି, ଆମେ ବି କରୁଛୁ। ଆଶା କରୁଛୁ ଆମର ଆଗାମୀ ପିଢ଼ି ବି ଏହି ପ୍ରଥାକୁ ବଜାୟ ରଖିବେ। ଏବଂ ଏହା ଯେହେତୁ ଏକ ନିଆରା ପରମ୍ପରା, ଅନେକ ଗ୍ରାମରେ ତ ହେଇ ଆସୁଛି, କେତେକ ଗ୍ରାମରେ ବନ୍ଦ ହେଇଗଲାଣି। ଗତ ବର୍ଷ ଯେଉଁ ଅଘଟଣଟି ଘଟିଥିଲା ପୁରୀରେ, ସେଥିପାଇଁ ପୋଲିସ ପ୍ରଶାସନର ଟିକେ କଟକଣା ହେଇ ଆସିଛି। ପ୍ରଶାସନ ତରଫରୁ ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି ଏବଂ ଗ୍ରାମବାସୀଙ୍କ ତରଫରୁ ଜାଫ୍ରି ଏବଂ ବାଡ଼ ବ୍ୟବସ୍ଥା କରାଯାଇଛି, ଯେଭଳି କିଛି କାହାର କ୍ଷୟକ୍ଷତି ନ ହେବ ଯଦି କୌଣସି କାଠଚକ୍ରର କିଛି ତ୍ରୁଟି ଘଟେ। ଏବଂ କାଲି ଅପରାହ୍ନ ପ୍ରାୟ 3ଟା ପରଠୁ ବାଣମରା ଚାଲିବ କାଠଚକ୍ର ସରିଲା ପର୍ଯ୍ୟନ୍ତ। ସବୁ କାଠଚକ୍ର ବୁଲି ସାରିଲା ପରେ ଠାକୁର ପୁଣି ପରିକ୍ରମା କରି ଦେଉଳକୁ ଫେରିବେ। ଆଜି ଯେଉଁ ପରମ୍ପରାଟି ରହିଛି, ଆଜି ହେଉଛି ଏଇ ଯେଉଁ ନଗର ପରିକ୍ରମା ସମୟରେ ଗ୍ରାମବାସୀ ସମସ୍ତେ ଯେଉଁ ସମସ୍ତଙ୍କ ଦୁଆରେ ହଡ଼ିବାଣ, ଦବଦବି ଏବଂ ବାଉଁଶ ଚକ୍ର ବି ହୁଏ, ଯେଉଁଟାକି କାଠ ଚକ୍ରର ସାନ ଭାଇ ବୋଲି ତାକୁ କୁହାଯାଏ। ତାକୁ ବି ସବୁ ଛୋଟ ଛୋଟ ପିଲାମାନେ ପ୍ରସ୍ତୁତ କରୁଛନ୍ତି ଗ୍ରାମରେ। ଆଜି ରାତିକି ସେଇଟା ପ୍ରଦର୍ଶନ କରାଯିବ। ଘଣ୍ଟ, ଘୋଡ଼ା ନାଚ, ଦୁଲଦୁଲି ବାଜା ଏବଂ ଅନେକ ପାରମ୍ପରିକ ବାଦ୍ୟ ଯନ୍ତ୍ର ଏବଂ ନୃତ୍ୟ ସବୁ ପରିବେଷଣ କରାଯିବ। ଗ୍ରାମର ଯେହେତୁ ଏହା ବହୁତ ପୁରାତନ ପରମ୍ପରା, ଯେଉଁମାନେ ସବୁ ଗ୍ରାମ ବାହାରେ ରହୁଛନ୍ତି ସେମାନେ ପ୍ରତିବର୍ଷ ଯାହା ବି ହଉ ଏହି ପର୍ବରେ।
ଭାଇମାନେ ଦୂରରୁ ରହି ଉପଭୋଗ କରୁଛନ୍ତି।